ଭାଇ, ଭାଇ, ଭାଇ।
ତମ ଗୋଟେ ସାନ ବଡ ନାହିଁ, ତମ ଗୋଟେ ଡାକିବାର ନମ୍ରତା ନାହିଁ, କମଳତା ନାହିଁ। ଅଣଗୁରିଆ ଛିଣ୍ଡା ଅଭଦ୍ର ବଜାରୀ, ତମ କଥାରେ ଗୋଟେ ନମ୍ରତା ନାହିଁ, ବିନମ୍ରତା ନାହିଁ, ଗୋଟେ କମଳତା ନାହିଁ। ତମେ ଗୋଟେ ମଣିଷ ନା କୁକୁର ଛୁଆ ବେ? ଆଉ ଅଣଗୁରିଆ, ଗୋଟେ ଡାକିଲୁ ବଡ ଭାଇ, ଗୋଟେ ଦେବତା ସମାନ, ତାଙ୍କୁ ଗୋଟେ ଧୀରେ ହାଲକେଇକି ବିନମ୍ରତା ହେଇକି ପ୍ରାର୍ଥନା ଗୁହାରି କଲା ଭଳିଆ ଡାକିବ ଯେ ଭାଇ, ଏ ଭାଇ, ଏ ଭାଇ, ପ୍ରଣାମ ଭାଇ, ନମସ୍କାର ଭାଇ, ଜୁହାର ଭାଇ, ଇଏ ସବୁ କିଛି ନାହିଁ। ଭାଇ ବେ, ଏସବୁ କି ଅଣଗୁରିଆ କଥା ବେ? ମୁଁ ବହୁତ ଦୁଃଖରେ ଅଛି ଆଜି।
ସରି ଭାଇ। ଭାଇ, କ'ଣ ହେଇଛି ତମର? ମୁଁ କଲେଜ ଆଜି ବନ୍ଦ କରିକି ଆଇଛି, ତମର ପାଖକୁ ଆଇଛି। ଶୁଣିତେ ପାଇନି ଯେ ତମେ ଉପାସ ଅଛ। କାହିଁ ଖାଇନ କାହିଁକି? କ'ଣ ହେଇଛି ତମର?
ବାଉ, ମୁଁ କିସ କହିମିଲ ତ, ଭାଉଜ ମତେ 3 ଦିନ ହେଲା ଛାଡ଼ି ଦେଇକି ପଳେଇଛି। ରୋଷେଇ ବାସ, ଖିଆ ପିଆ, ଝାଡ଼ା ପରିସ୍ରା ମୋର ଏକ ହେଇଗଲାଣି।
ହେଇ, କିସ କହୁଛୁ ଭାଇ?
ହଁ।
ଭାଉଜ ଆଉ ପଳେଇଛି ତତେ ଛାଡ଼ି ଦେଇକି?
ହଁ।
କାହା ସାଙ୍ଗରେ ପଳେଇଲା ଭାଇ? ଆମ ପାଣ୍ଡୁ ଆଉ ନେଇଗଲା କି ଭାଉଜକୁ?
ହେଇ!
ହଁ, ତାକୁ କିଏ ନେଇଯାଇଛି, ନେଇଯାଇଛି ତାକୁ କିଏ ଭାଇ।
ଅଣଗୁରିଆ, ଭାଉଜ ହଉଛି ମା ସମାନ, ସୀତା ଠାକୁରାଣୀ, ମୋ ସ୍ତ୍ରୀ ପବିତ୍ର।
ତମେ ତ ରାମ ଆଉ।
ଆଉ ଭାଉଜ ନାଁରେ ଏରକମ କ'ଣ କଥାବାର୍ତ୍ତା କରୁଛୁ ତୁ? ସେ ଆମର ଗୋଟେ ରାତିର ଗୋଟେ ଝଗଡ଼ା ଝାଣ୍ଟି ହେଇଗଲା, ଇନଷ୍ଟା ସେ କରିକି ଖାଲି ରିଲ୍ସ କଲା, ମୋତେ ଭାତ ପାଣି ଗଣ୍ଡେ ଦେଲାନି। ଘରର ଯାବତୀୟ କାମ ସବୁ ପଡ଼ିଲା, ଅଳିଆ ଆବର୍ଜନା ହେଲା ଘର। ମୁଁ ଲାଗିଗଲା ଆମେ ଝଗଡ଼ା ପରେ ଝଗଡ଼ା। ମୋତେ ଖୁସୁଲ ଦି ପାର ପକେଇଲା। ମୁଁ ତାକୁ ଡେଗିଛି, ଉଠେଇ ଦେଇକି ପିଟି ଦେନି ଦି ପାର ଯେମିତି, ସେ ତ ଭୁର ଉଠିକି କାଟ ଚାଲିଛି। ଆଉ ମୁଁ ଆଉ ପାଉନି।
ଭାଇ, ତମେ ଯାହା କୁହ, ତମକୁ ଟିକେ ସ୍ମାର୍ଟ ହେଇତେ ହବ।
ଏଇ, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ତୁ କହୁଛୁ ସ୍ମାର୍ଟ ହେଇତେ? ମୋ ଠାରୁ ସ୍ମାର୍ଟ ଟୋକା ଆଉ କିଏ ଅଛନ୍ତି ନା?
ହେ ଭାଇ, ତମ ହେୟାର ଷ୍ଟାଇଲ ଟିକେ ଷ୍ଟାଇଲ କର ଆଉ ସାର୍ଟ ପ୍ୟାଣ୍ଟ ଉପରେ ଟିକେ ଧ୍ୟାନ ଦିଅ। ଇଏ ଲୁଙ୍ଗି ଫୁଙ୍ଗି, ଇଏ ଗାମୁଛା, ଇଏ କିସ? ଏଇଥିପାଇଁ ଭାଉଜ ତମକୁ ଛାଡ଼ି ଦେଇକି ପଳେଇଛି।
ଭାଇ, ଇଏ ହଉଛି ଟ୍ରାଡିସନ, ସଂସ୍କୃତି।
ଏରକମ ଷ୍ଟାଇଲ କରିବ ଯେମିତି ଭାଉଜ ତା ମା ଆସିକି ତମକୁ ଲାଇନ ମାରିବ।
ମାନେ ମୋ ଶାଶୁ ମତେ ଆସିକି ଲାଇକ୍ କରିବ?
ଆଉ।
ଶାଳୀ ପାଞ୍ଚଟା ଖଣ୍ଡେ ଅଛନ୍ତି।
ହେଁ,
ସେ ମତେ ପସନ୍ଦ କରୁନାହାନ୍ତି।
କରିବେ।
କରିବେ ନା?
ହଁ, ପାଞ୍ଚଟା ହେଇଥିବ, ସବୁ ଆସିନା କରିବେ ଲାଇନ୍।
ଭାଉ, ତୁ ମତେ କେମିତି ସ୍ମାର୍ଟ କେମିତି ହେମି ମତେ ଶିଖେଇଦେବୁ ନା?
ସବୁ ଶିଖେଇଦେବି, ଚାଲ।
ହଁ, ଚାଲ ଦେଖିବା କେମିତି କିସ ପିନ୍ଧିବି, ସେଇଟା ମତେ ଦେଖେଇଦେବୁ।
ଭାଇ, ତମେ ଜଲ୍ଦି ଯାଅ, ଜିନ୍ସ ଉପରେ ସବୁ ପିନ୍ଧିକି ଆସିବ। ତାପରେ ମୁଁ ତମକୁ ଏମିତି ସଜେଇବି, ପୁରା ରସିକ ନାଗର ରଙ୍ଗ ଦେଖାଅ। ପୁରା ହ୍ରିତିକ ରୋଶନ ନ ସଜେଇଦେମି ମତେ କହିବ। ଭାଉଜ ତା ମା ଆସିକି ଗୋଡ଼ ତଳେ ପଡ଼ିବ।
ହଉ, ତାହେଲେ ମୁଁ ଯାଉଛି, ପିନ୍ଧି ଆସେ ର।
ଜଲ୍ଦି ଯାଅ।
A few moments later.
କେମିତି ଲାଗୁଛି ଆଁ?
ଭାଇ, ତମେ ବିଶ୍ୱାସ କରିବନି।
ନା, ମୁଁ ବିଶ୍ୱାସ କରିବି, କହ।
ତମେ ଏମିତି ଦେଖାଉଛ, ଏବେ ଯେ ଚାଲିଛି ଜାଣିଛ ନା ପାଣ୍ଡୁ ପ୍ରୋଗ୍ରାମ, ପାଣ୍ଡୁ ପ୍ରୋଗ୍ରାମ?
ହଁ।
ସେଠିକି ଚାଲି ଯାଉଛି, ସବୁ ଭାଗ ତମର।
ହଁ, ଚାଲିଛି ପାଣ୍ଡୁ ଭାଇରାଲ ହଉଛି। ଏ ସାଲାଟା, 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 ଡାଲମା।
ପାମ୍ପୁଡ଼, ପାମ୍ପୁଡ଼।
ଡାଲମା। ପାମ୍ପୁଡ଼। ଆଉ ବଢିଆ ଚାଲିଛି ପାଣ୍ଡୁ ପ୍ରୋଗ୍ରାମ, ବଢିଆ ଚାଲିଛି। ବର୍ତ୍ତମାନ ସବୁ ଯୁବପିଢି ମାନେ ବି ବଢିଆ ଯାଉଛନ୍ତି ସେ ପ୍ରୋଗ୍ରାମରେ ସବୁ। ବିଶ୍ୱାସ କରିବନି, ବର୍ତ୍ତମାନ ସବୁ ସେ କାମ ସବୁ ବଢିଆ ଚାଲିଛି। ଆଚ୍ଛା, ମତେ ଏତିକି ଖାଲି କହ, ତ ଭାଉଜ ଏବେ ମତେ ଛାଡ଼ିକି ଆଉ ଯିବନି ତ?
ୟେସ୍, ଭାଉଜ ଯେତେ ଆସେ ସବୁ ପଳେଇ।
କେମିତି ପଳେଇଛି?
ଫାଷ୍ଟ ଇଏ ହେୟାର ଷ୍ଟାଇଲ ଟିକେ ଭଲ ରଙ୍ଗ ସଜେଇଦବା, ଭଲ ରଙ୍ଗ।
ଆହୁରି ୟାକୁ ସଜାଯିବ?
ଆହୁରି ଭଲ ରଙ୍ଗ।
ହଉ।
ଆଉ ଇଏ କିସଟା ଧୁମ ଚାଲେ ଚଷମା ପିନ୍ଧି
ନା, ଏଟା ଆକ୍ଚୁଆଲି ମୋ ପୁଅ ଲାଗି ମୁଁ କିଣିକି ଆଣିଥିଲି। ଆଉ ସ୍ତ୍ରୀ ତ ତାର ପିଲାପିଲି ନା, ପିଲାପିଲି ଜନ୍ମ କରିବା ତାର ଇଚ୍ଛା ନାହିଁ, ତେଣୁ ମୁଁ ସେଇଟା ଯଦି ଆଡଭାନ୍ସ ନେଇ ଆସିଲି।
ପୁଅ ପିନ୍ଧିଲା।
ମୁଁ ଏଟା ପିନ୍ଧିଦେଲି ଆଉ।
ମତେ ହସ ଲାଗୁଛି। ପୁଅ ପିନ୍ଧିଲା, ବାପ ପିନ୍ଧିବ, ଅଣଜେଜେ ପଣଜେଜେ ସବୁ ପିନ୍ଧିବ।
କିଛି ନାହିଁ। ଆମର ସବୁ ବ୍ରାଣ୍ଡ ଜିନିଷ। ଏଟା ହୁରବାଇ କମ୍ପାନୀ।
ହୁରବାଇ।
ହୁରବାଇ କମ୍ପାନୀ।
ଧୁମ ଚାଲେ ଚଷମା 10 ଟଙ୍କିଆ।
ନାଇଁ, ଠିକ ହେଲା।
ଠିକ ହେଲା ଭାଇ।
ଚାଲ, କୋଉଠି ଭାଇ?
ଭାଇ।
ଭାଉଜ ଖୋଜିଆ?
ଯେତିକି ସବୁ ଓଡ଼ିଶାର ପାଣ୍ଡୁ ପ୍ରୋଗ୍ରାମ ହଉଛି ସବୁ, ସବୁଆଡେ ଚାଲ ଦେଖିବା। ଭାଉଜ ତା ଭିତରୁ ନିଶ୍ଚୟ ନା ନିଶ୍ଚୟ ଗୋଟେ ଜାଗାରେ ଥିବେ।
ଆମେ କହୁଛେ ଯେ ଯେତିକି ସବୁ ପାଣ୍ଡୁ ପ୍ରୋଗ୍ରାମ ହଉଛି, କଲେଜରେ ହଉଛି, ଯେଠି ଗାଁରେ ହଉଛି, ସେ ପାଣ୍ଡୁ ପ୍ରୋଗ୍ରାମରେ ଆମେ ଯାଇ ପହଞ୍ଚିବା।
ସବୁଆଡେ। ବାସ୍।
ପହଞ୍ଚିଲା ପରେ ସେ ତ ଅନେକ ଭାଉଜ ଅଛନ୍ତି, ତା ଭିତରେ ମୋ ମାଇକିନା ଥିବ ଆଉ।
ଏ ଢେର। ହେଇଥିବ, ଗୋଟେ ତ ଥିବେ ନା।
ଥିବ ଆଉ।
ଚାଲ।
ମୋ ମାଇକିନାର ଯିଏ ଦେଖାଉଥିବ ତାକୁ ମୁଁ ମାଣ୍ଡି ବସିବି।
ନା, ଏ ଭୁଲ କରିବେନି। ଫାଷ୍ଟ ଦେଖିବା, ପାରିବେ ନହେଲେ ମୁଁ ପଳେଇଥିବି, ମାଡ଼ ଖାଇବା। ପଳେଇ ଚାଲ।
ହଉ, ତାହେଲେ ଆମେ ଯିବା।
ହଁ, ଚାଲ।
ସେଇ ପାଣ୍ଡୁ ପ୍ରୋଗ୍ରାମକୁ ଯିବା, ଚାଲ।
ବାସ୍ ଯାଅ। ଭାଇ, ରୁହ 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 ରୁହ।
କଣ ହେଲା? କଣ ହେଲା?
ଇଏ ଯେ ଜୁତାଟା ପିନ୍ଧିଛ, ଏଟା ତ କାଇଁ ମତେ ପୁରୁଷ ଜୁତା ରଙ୍ଗ ଲାଗୁନି।
ହଁ। ଆଉ ଏଇଟା କଣ ଜୁତା? ଏଇଟା ପୁରୁଷ, ଏଇଟା ହଉଛି ତ ଭାଉଜ ଜୁତା।
ହେଇ, ଭାଉଜ ଜୁତା କାଇଁ ତମେ ପିନ୍ଧୁଛ?
ଆରେ ସିଏ ସ୍ତ୍ରୀ ପୁରୁଷ ଯାହା ବି ହଉ, ସେ ଜୁତାଟା ଯେତେ ହେଲେ ତଳେ ରହିବ ନା। ଆଉ ଲେଡିଜ ଜୁତା ଆଉ ଜେଣ୍ଟସ ଜୁତା, ଆଉ ଭାଉଜ କିଛି ମୁଣ୍ଡରେ ଦେଇ ବୁଲୁଥିଲା ନା?
ନା, ଆଉ କେହି ଭାଉଜ ପଟିଏନି, ଆଉ କେହି ଭାଉଜ ଆଉ ପଟିଏନି।
ସେ ଆଉ କଣ? ଏ ମୋ ଜୁତାଟା ଛିଡି ଯାଇଛି ବୋଲି ମୁଁ ତାର ଜୁତାଟା ପିନ୍ଧୁଛି। ତାର ଲାଷ୍ଟ ଶେଷ ସନ୍ତକ ମୋରି ପାଖରେ ଗୋଟିଏ ଅଛି ଜୁତା।
ହେ।
ତିନିଥର ଖଣ୍ଡେ ଏଥର ମତେ ପିଟିଛି, ସେଇଥିପାଇଁ ମୁଁ ପ୍ରେମରେ ତାକୁ ପିନ୍ଧି ପକେଇଛି।
ନା, ସେ ଜୁତା ଖୋଲ, ତମ ଜୁତା ଯାଅ ପିନ୍ଧିକି ଆସ, ଚାଲ।
ଆଉ ଗୋଟେ ବୁଟ ପିନ୍ଧିକି ଆସିବା।
ହଁ, ଆଉ ଗୋଟେ ଯାଅ। ହଁ, ବାସ୍ ଯାଅ।
ହଉ, ଏବେ ପୁରା ତ
ଭାଇ, ଏବେ ତମେ ପୁରା ଚଖା ଲାଗୁଛ।
ସବୁ ପାଣ୍ଡୁ ପ୍ରୋଗ୍ରାମର ସବୁ
ଏସ୍, ସବୁ ତମର ସବୁ।
ନା, ସବୁ ମୋର, ମୋ ସ୍ତ୍ରୀଟା ମୋର ହବ ତ।
ହଁ, ଆସିବ ସିଏ ଗ୍ୟାରେଣ୍ଟି ତାକୁ।
ମୁଁ ପୁରା ପାଣ୍ଡୁ ପ୍ରୋଗ୍ରାମରେ ଯାଇକି ଜୟ ଜଗନ୍ନାଥ କହିକି ସମସ୍ତଙ୍କୁ ପ୍ରଣାମ କରିକି ଓଡ଼ିଶାବାସୀଙ୍କୁ ମୁଁ ମୋର କହିବି ଯେ ମତେ କିଛି ଦରକାର ନାହିଁ, ମୋ ସ୍ତ୍ରୀଟେ ହଜିଯାଇଛି ଏ ପାଣ୍ଡୁ ପ୍ରୋଗ୍ରାମରେ, କେଠି ହଜିଯାଇଛି, ମୋ ସ୍ତ୍ରୀକୁ ମତେ ଆଣିକି ଦିଅ।
ବାସ୍। ହୁଁ। ସ୍ତ୍ରୀ ଦରକାର। ବାସ୍। ବାସ୍। ଚାଲ, ମିଳିଯିବ ଆଜି ପୁରା ଚଖା ହେବି ପୁରା।
ବାସ୍, ତେବେ ଚାଲ।
ବସ ଭାଇ, ବସ ଭାଇ, ବସ।
ହଁ, ବସିଯିବା। ହେଲା ନା?
ଭାଇ, ୟାର କାଇଁ ବସ?
ହଁ, ନା, ସେ ଖସିଯିବ ରାସ୍ତାରେ। ଦେଖ, ତୁ ଆଗକୁ ଅନେଇବୁ, ମୁଁ ପଛକୁ ଅନେଇବି।
ନା।
ସାଇଡ ଦି ସାଇଡରେ ଆମେ କଭର କରିକି ପୁରା ଅନେଇକି ଯିବା। ଦେଖିବା ତ ଭାଉଜକୁ କେଠି ପାଇବାନି।
ଆଉ ପଟା ବାନ୍ଧିଲାଣି, ଆଉ ଦି ଜଣ ଏପଟରେ ସେପଟରେ ବସିଗଲେଣି।
ନା, ଆମେ ଏଇ ରକମ ମୁଁ ବସିକି ଯିମି। ବସିକି ଗଲା ପରେ ମୁଁ ପଛକୁ ବି ଦେଖିମି।
ନା। ପଡିଯିବ।
ହଁ, ନା, ତମେ ଭଲିକି ଚଲାଅ।
ଭାଉଜ ପୁଣି ଚିହ୍ନି ପାରିବେନି ତମକୁ।
ପାଣ୍ଡୁ ପ୍ରୋଗ୍ରାମ ହବା ପାଖରୁ ମୋ ସ୍ତ୍ରୀ ହଜି।
ନା, ଭାଉଜ ଚିହ୍ନି
ଆଜି ସବୁ ପାଣ୍ଡୁ ପ୍ରୋଗ୍ରାମ ଆମ ଓଡ଼ିଶା ସାରା ବୁଲିବା। ଓଡ଼ିଶା ସାରା ଯେତିକି ପାଣ୍ଡୁ ପ୍ରୋଗ୍ରାମ ହଉଛି ବୁଲିବା। ଯେଦିନ ଏ ପାଣ୍ଡୁ ପ୍ରୋଗ୍ରାମ ଷ୍ଟାର୍ଟ କରିଛି, ସେଇଦିନ ଏ ମାଇକିନା ଛୁଆ ପିଲା କେହି ଘରେ ରହୁନାହାନ୍ତି, ସବୁ ସେଇ ପାଣ୍ଡୁ କତିରେ ଯାଇ ବସୁଛନ୍ତି। ଚାଲ ଚାଲ, ଆଜି ତାର ଦିନକୁ ମୋର ଦିନ ପଡେ, ଯେଇଠି ହଉ ତା ଖୋଜିକି କାଢିବି। ଚଲା ଗାଡି ବେ।
ନା, ବୁଲି ବସ।
ଚଲା ଚଲା।
ନା, ବୁଲି ବସ।
ଚଲା ଚଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଣ୍ଡୁର ମହିମା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ତ ପାଣ୍ଡୁର ମହିମା।